ଯଦି ଏଠି ନେଗେଟିଭ୍ ଏନର୍ଜି ଅଛି, ତାହେଲେ ମିଟରରେ ରିଡ୍ ଦିଅ। ଏ ମା!
ଓ, ସାଉଣ୍ଡ ଏମିତି କ'ଣ?
ଦେହ ଖରାପ ହେଲା ଭଳିଆ।
ଦେହ ଖରାପ ହେଲେ ଛାତି ଫାତି କିଏ ଗୋଟେ ଅଛି ପଛରେ।
ନା, ସେ କହୁଛି ତ।
ହଁ।
ଶଳା, କାଉ କୋଉଠି ବୋବେଇଲା ବେ?
କାଉ କାଉ।
ଏ ଗଛ।
ଏଇଠି ଦେଖ, ଏଇଠି ସାଇଡ୍ ପୁରା ସ୍ପଟ ପୁରା ଏଇଠି।
ହଁ।
ଏଇଠି ପୁରା, ଏଇଠି ପୁରା ଏଇଠି।
ଛାଡ଼ିଦେ, ଛାଡ଼ିଦେ, ବନ୍ଦ କର, ବନ୍ଦ କର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ଦିନ 11ଟା, ଆଉ ମୁଁ ବସିଛି ଆପଣମାନଙ୍କ ପାଇଁ ଗୋଟେ ରିଭ୍ୟୁ ଭିଡ଼ିଓ ଦେବା ପାଇଁ, ଯୋଉଟା କି ହେଲା ଗୋଟେ ରାଜା ମହାରାଜାଙ୍କ ସମାଧି ପାଖକୁ ଆମେ ଯାଇଥିଲୁ, ଯୋଉଠିକି ଓନ୍ଲି ସେଇ ମଶାଣିରେ ରାଜା ମହାରାଜା ମାନଙ୍କୁ ସମାଧି ଦିଆଯାଏ। ଆଉ ସମାଧି ବହୁତ ପୁରୁଣା ଥିଲା, ବହୁତ ବଡ଼ ବଡ଼ ସମାଧି ଥିଲା। କିନ୍ତୁ ଆମେ ସେଠିକି କାହିଁକି ଯାଇଥିଲୁ? କାହିଁକି ନା ଆମେ ଯାଇଥିଲୁ ସେଠିକି, ସେ ଜାଗାରେ ରିସେଣ୍ଟ ଗୋଟେ 22 ବର୍ଷର ଝିଅ ଯିଏକି ସୁଇସାଇଡ୍ କରିଥିଲା, ତାକୁ ସେଇଠି ପୋଡ଼ା ହେଇଥିଲା। ତ ସେ ଜାଗାରେ ଲୋକମାନେ କହୁଥିଲେ କି ଇଭିନିଂ ଟାଇମରେ ବି ସେ ବନ୍ଧ ଉପରେ କି ସେ ତଳକୁ ଗଲେ ସେ ଝିଅର କାନ୍ଦିବା ସାଉଣ୍ଡ ଶୁଣନ୍ତି, ଆଉ କିଏ ଗୋଟେ ଚାଲିବା ସାଉଣ୍ଡ ଶୁଣନ୍ତି। ଆଉ ତା ସାଇଡରେ ଥିଲା ବାଉଁଶ ବାରି, ଯୋଉ ବାଉଁଶ ବାରିରେ ବହୁତ କିଛି ଆକ୍ଟିଭିଟି ହୁଏ, ଯେମିତିକି ଗୋଟେ ଛୋଟ ଜୀବଟା ଆସିବ, ସିଏ ଗୋଟେ ଏକା ହାତରେ ବଡ଼ଟେ ହେଇଯିବ। ତ ସେଇଭଳିଆ ଆକ୍ଟିଭିଟି ହଉଥିଲା। ଆମେ ସେ ଜାଗାରେ ଯାଇକି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲୁ। ଏକ୍ସପେରିମେଣ୍ଟ କ'ଣ? ଯୋଉମାନେ କୁହନ୍ତି ଲୋକମାନେ କି ମଲା ଟାଇମରେ ଯୋଉ ଯୋଉ ଜିନିଷ ୟୁଜ୍ ହୁଏ, ଯେମିତିକି ହେଇଗଲା ଆମର ସିନ୍ଦୁର, କଉଡ଼ି, ଚାଉଳ, ଏକ୍ସେଟ୍ରା ଏକ୍ସେଟ୍ରା। କଏନ୍ ବି ପଡ଼େ। କଏନ୍ଟା ବହୁତ ଭଲ ରଖିଲେ କୁହନ୍ତି। ଆକ୍ଚୁଆଲି ସତରେ ଭଲ, ମୁଁ ବି ରଖେ। ଆଉ ଆମର ଥାର୍ଡ ଜେଣ୍ଡର ଯୋଉ ମା ମାନେ ଅଛନ୍ତି ଆମର, ଯେମିତିକି ହେଇଗଲେ ମୀରା ଦିଦି, ସାଧନା ଦିଦି, ୟାଙ୍କ ସହିତ ବହୁତ ଭଲ କ୍ଲୋଜ ରିଲେସନ। ତ ସେମାନେ ବି କାଳୀ ପୂଜାରେ ଦିଅନ୍ତି କଏନ୍, ସେ କଏନ୍ ବି ମୁଁ ରଖେ। ତ ସେ ଜାଗାରେ ଆମେ କଉଡ଼ି ସହିତ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ, ଯୋଉ ଏକ୍ସପେରିମେଣ୍ଟ ଆମ ପାଇଁ ଟିକେ ମହଙ୍ଗା ପଡ଼ିଥିଲା। ମାନେ ସେ ଏକ୍ସପେରିମେଣ୍ଟ କଲା ପରେ ସେ ଜାଗାରେ ଆକ୍ଟିଭିଟିଜ ହେଇଥିଲା। ଆଉ ରାତିରେ କୋଉ ଜାଗାରେ କାଉ ବୋବାଏ, ତ ସେ ଜାଗାରେ କାଉ ବୋବେଇଥିଲା ବହୁତ ଜୋରସେ। ମାନେ କାଉ ମାନେ ଏଣ୍ଟିଟି। ରାତିରେ କାଉ ବୋବେଇବ ଯୋଉ ଜାଗାରେ, ଜାଣିବେ ଯେ ସେ ଜାଗାରେ ବହୁତ ଡେଞ୍ଜର ଏଣ୍ଟିଟି ଅଛି। ମାନେ ସେ ହୁଏତ କିଛି କରିପାରେ, ନ କରିପାରେ, ବଟ୍ ଆମେ ସେ ଜାଗାରେ ଯାଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେ ଜାଗାରେ ଆମକୁ କିଛି ହାଲକା ଲାଗିଥିଲା କି ନାଇଁ, ଏ ଜାଗାରେ ଏଣ୍ଟିଟି ଅଛି। ତ ଆମେ ସେ ଜାଗାରେ କ୍ୟାମ୍ପ ଲଗେଇକି ଷ୍ଟାର୍ଟ କରିଥିଲୁ ଆମର ଏକ୍ସପେରିମେଣ୍ଟ। ଆଉ ଏକ୍ସପେରିମେଣ୍ଟ ହେଲା ପରେ, କଲା ପରେ ଆମ ସହିତ କ'ଣ କ'ଣ ହେଲା ସବୁ ଆପଣମାନେ ବିଲିଭ କରିବେନି, ବିଶ୍ୱାସ ବି କରିବେନି ଆପଣମାନେ ଯେପର୍ଯ୍ୟନ୍ତ ଭିଡ଼ିଓକୁ ନ ଦେଖିଛନ୍ତି। ତ ଆପଣମାନେ ଯାଆନ୍ତୁ, ଭିଡ଼ିଓକୁ ବସିକି ଦେଖନ୍ତୁ। ଆପଣମାନେ ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ଆମମାନଙ୍କୁ ବହୁତ ଦେଉଥାନ୍ତୁ ଆଉ ଆଗକୁ ବି ଦିଅନ୍ତୁ। ଆମେ ଫାଇନାଲି ତାମିଲନାଡୁର ଟ୍ରିପ୍ ଷ୍ଟାର୍ଟ କରିବାକୁ ଯାଉଛୁ। ବହୁତ ଜଲ୍ଦି ତାମିଲନାଡୁର ଟ୍ରିପ୍ ଷ୍ଟାର୍ଟ ହବ, ତ ଆପଣମାନେ ୱେଟ୍ କରନ୍ତୁ। ତାମିଲନାଡୁ, ତିରୁପତି, ଶ୍ରୀକାକୁଲମ, ଭିଲୋର ଯାଉଛୁ ଆମେ। ଭିଲୋର ମେ ବି ମୋର ପ୍ଲାନ୍ ଅଛି। ମୁଁ କହୁଥିଲି, ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ କି ଆମେ ଯିବା ରାମେଶ୍ୱର, ରାମସେତୁ ଦେଖିବା ପାଇଁ। ତ ସେଇଟା ତ ପର କଥା, ଦେଖିବା। ଆଗେ ଆମେ ଯିବା ସେ ଯୋଉ ହଣ୍ଟେଡ ଲୋକେସନ ଗୁଡା ଅଛି ନା ଭିଲୋରରେ, ଆପଣମାନେ ଦେଖିଲେ ଆପଣମାନଙ୍କ ଦିମାଗ ଗରମ ହେଇଯିବ। ତ ସେ ଜାଗାରେ କେମିତି କ'ଣ ଆମ ସହିତ କ'ଣ ହବ କ'ଣ ନାହିଁ, ଦେଖିବା ସେଇଟା। ତ ପ୍ରଥମେ ଆପଣମାନେ ଏଇ ବ୍ଲଗକୁ ଦେଖନ୍ତୁ। ବହୁତ ସାରା ଆକ୍ଟିଭିଟି, ବହୁତ ସାରା ଏଣ୍ଟିଟି, ବହୁତ ସାରା ସାଉଣ୍ଡ ଆପଣମାନେ ଶୁଣିବାକୁ ପାଇବେ। ତ ଚାଲ, ଏଇ ବ୍ଲଗକୁ ଷ୍ଟାର୍ଟ କରିବା। ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, କ୍ୟାମ୍ପ ଲଗେଇଲୁ, କ୍ୟାମ୍ପରେ ବସିଲୁ। ଆମ ସହିତ କ'ଣ କ'ଣ ହେଲା ଆପଣମାନେ ବସିକି ଦେଖନ୍ତୁ, ଇୟରଫୋନ୍ ଲଗାନ୍ତୁ। ବହୁତ ସାରା ଆକ୍ଟିଭିଟି ଆଉ ବହୁତ ସାରା ସାଉଣ୍ଡ ଶୁଣିବାକୁ ପାଇବେ। ତ ଚାଲନ୍ତୁ, ଆପଣମାନେ ବସିକି ଆରାମସେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହବ। ତ ସିରିୟସଲି ବହୁତ ଭୟ ଲାଗିବ, ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ଇୟରଫୋନ୍ ଲଗାନ୍ତୁ ଆଉ ଏକା ଦେଖନ୍ତୁ ନାହିଁ। ତ ଯାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜଲ୍ଦି ଯାଆନ୍ତୁ।
ତ ଆମେ କୋଉଠି ଅଛୁ ନା, ଇଏ ଗୋଟେ ଭୟଙ୍କର ବରଗଛ, ବରଗଛ ଟିକେ ବରଗଛ। ଆଉ ବରଗଛ ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି। ଧନ, ସାଇଡ୍ ହେଇଗଲେ।
ଟର୍ଚ ଦେଖୁନୁ।
ଇଏ ହେଉଛି ସମାଧି ଗୁରା ସବୁ ଦେଖାଯାଉଛି।
ଟର୍ଚ।
ସମାଧି ଦେଖାଯାଉଛି ସବୁ।
ହଁ, ଦେଖାଯାଉଛି। ଟର୍ଚ।
ଆଁ? ମାନେ ଭାଇନାଙ୍କ କହିବା କଥା, ଏଠି କୌଣସି ବି ଜୀବଜନ୍ତୁ ଦେଖିଲେ ସେ ବହୁତ ବଡ଼ ହେଇଯିବ ଆଉ ବହୁତ ଛୋଟ ବି ହେଇଯିବ। ଆଉ ଯେଉଁମାନେ ବି ଏଠିକି ସନ୍ଧ୍ୟା ହଉ କି କିମ୍ବା ରାତିରେ ଆଇଛନ୍ତି, ସେମାନେ ଝାଡ଼ା ବାନ୍ତି ହେଇ ପଡ଼ିଛନ୍ତି। କଉଡ଼ିରେ ଆମେ ସିନ୍ଦୁର ଲଗେଇକି ଆଜି ଆତ୍ମାକୁ ଡାକିବା। ଯଦି ଏଠିକି ଆକ୍ଟିଭ ଏନର୍ଜି ଅଛି, ତାହେଲେ ଆମ ମିଟରରେ ରିଡ୍ ଦେବ। ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଭାଇନା, ଆପଣ ରେଡ଼ି ତ?
ରେଡି।
ଓକେ, ଚାଲ। ତ ବର୍ତ୍ତମାନ ଆମର ପାଖରେ ଅଛି କ'ଣ ନା କଉଡ଼ି। କେତେଟା ଟୋଟାଲ କଉଡ଼ି ଅଛି?
11ଟା।
11ଟା କଉଡ଼ି ଅଛି ଆଉ ତା ସହ ସିନ୍ଦୁର ଅଛି। କଉଡ଼ିର ହିଁ ମଝି ମଝି ଏଇତକ ସବୁ ସିନ୍ଦୁରରେ ବୁଡ଼ିଆ ହେବ। ଓକେ, ସିନ୍ଦୁରରେ ବୁଡ଼େଇକି କଉଡ଼ିକି ରଖିବା ଗୋଲ କରିକି।
ଡକା ହେଇକି।
ପ୍ରଥମ କଉଡ଼ି କେମିତି ଖେଳିବା, ଉପରକୁ ଉଠେଇବା, ଉପରକୁ ଉଠେଇବା, ଯେଉଁଠି ସେ ପଡ଼ିବ ଦୁମ୍ କିନା, ତ ସେଇଠି ହିଁ ପଡ଼ିବ। ଓକେ, ତାପରେ ଆମେ ସ୍ପିରିଟ୍ କଲ୍ କରିବା, ଡାକିବା। ଓକେ ଗାଇଜ, ଏ ଯେଉଁ ଜାଗା, ଏଇଠି ଦେଖ, ଏଠି ତକିଆ ମକିଆ ସବୁ ଜିନିଷ ପଡ଼ିଛି ଆଉ ଏଠି ବି ପଡ଼ିଛି। ଆଉ ଇଏ ଯେତକ ଦେଖାଉନି, ଇଏ ସବୁ ରାଜା ମହାରାଜା ତାଙ୍କର ବଂଶଗତର। ଆଉ ଏ ଗାଁର ବି କିଛିଟା ଲୋକ ପୋଡ଼ା ହେଇଛନ୍ତି ଏଠି, ପୋତା ହେଇଛନ୍ତି। ତ ଏଠି ଲୋକଙ୍କ କହିବା କଥା, ଏଠି ଯେଉଁ ବି ଜାନୁଆର ଆସେ, ସେ ଜାନୁଆର କିଛି ବଡ଼ ହେଇଯାଏ ପୁରା।
ଏବେକା ଯୋଉ ରିସେଣ୍ଟ କେସ୍ଟା, ଯୋଉ ଝିଅଟା 22 ବର୍ଷର କରେଣ୍ଟରେ ମରିଥିଲା, ତାକୁ ଏଠି ସମାଧି ଦିଆହେଇଛି।
ତାକୁ ସମାଧି ଦିଆହେଇଛି।
ବାହାରୁଛି ବୋଲି କହୁଛନ୍ତି ସମସ୍ତେ।
ସେଇ ଝିଅ ବାହାରୁଛି ବୋଲି କହୁଛନ୍ତି। କ୍ୟାମ୍ପ ଭିତରକୁ ପଳା, ଏକ୍ସପେରିମେଣ୍ଟଟା କରିବା। ଭାଇ ନା, ଆପଣ ଆଗ ପଳାନ୍ତୁ। ଚାଲ ଚାଲ, ପଶିଯା ପଶିଯା। ତ ଇଏ ଗାଇଜ୍ ଟୋଟାଲ୍ କଉଡ଼ି। ଓକେ, ତ କଉଡ଼ି ଆମେ କାହିଁ ଆଣିଛୁ? କାହିଁକିନା ଲୋକମାନେ କୁହନ୍ତି କି କଉଡ଼ିରେ ନେଗେଟିଭ୍ ଏନର୍ଜି ବାସ କରେ। ଓକେ, ତ ଯଦି କଉଡ଼ିରେ ସିନ୍ଦୁର ଲାଗୁଛି, ତାହେଲେ ସେ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର କାମ କରେ। ଯେମିତିକି ମୁଁ ଶୁଣିଥିଲି ଦୁଇ ତିନିଟା ବହୁତ ଭାଇରାଲ୍ ରିଲ୍ ଯେଉଁ ଆମର ସବସ୍କ୍ରାଇବର ମାନେ ଆମକୁ ପଠେଇଥିଲେ ଇଏ ସବୁ। କାହିଁକିନା ଗୋଟେ ଲୋକ ଯେତେବେଳେ ମରେ, ଅଭିର ସିନ୍ଦୁର ମରା ହୁଏ, ଚୁଡ଼ି ଆଉ ଇଭେନ୍ କଉଡ଼ି ଆଉ ଚାଉଳ ବି ପଡ଼େ ନା ଭାଇନା?
ଏଇଟା କ'ଣ କରିବ? ସିନ୍ଦୁର ଗୁଡ଼ା।
କ'ଣ ଗୋଟେ ସୁ ସୁ ହଉନି, ଖଡ଼ ଖଡ଼? ହଁ।
କ'ଣ ହେଉଛି?
ଶୁଣ, ତ ଫାଇନାଲି ଗାଇଜ୍ ଆମେ ଏବେ ଷ୍ଟାର୍ଟ କରୁଛୁ। ଓକେ, ଏଇଟା କଉଡ଼ି ଖେଳ ବୋଲି କେବେ ଭାବିବନି। ଏଇଟା ଗୋଟେ ମୋଷ୍ଟ ଟେରିବୁଲ୍ ଜିନିଷ ଯେଉଁଟାକି ଗାଇଜ୍ ସିରିୟସ୍ ହେଇଯାଅ। ଏବେ ଆମେ ଖେଳ ଷ୍ଟାର୍ଟ କରୁଛେ। ପ୍ରଥମ କଥା ହେଲା କ୍ଷମା ମାଗିଦିଅ ସମସ୍ତେ। ଯଦି ବି ଏଠି କିଏ ଏନର୍ଜି ଅଛି, ଆମେ କଷ୍ଟ କି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ, ତାକି ଲୋକମାନେ କୁହନ୍ତି ଏଠି କିଏ ଅଛି। ଯଦି ଅଛି, ଆମେ ଖାଲି ଦେଖିକି ପଳେଇବୁ। ଆମେ ହଇରାଣ କରିବାର ନାହିଁ କି ଆମକୁ କିଏ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ କରିବାର ନାହିଁ। ଆମେ ଏତେ ଶକ୍ତ ଲଣ୍ଡା ନୁହଁ ଯେ ଏମିତି ଛାତି ସିନା ଫାଡ଼ିକି ପଳେଇ ଆଇଛୁ। ଆମେ ବି ମଣିଷ, ଆମେ ଆଇଛୁ ଖାଲି ଦେଖିବା ପାଇଁ କେବଳ, ବାସ୍। ଏଠି ଏନର୍ଜି କି ନାହିଁ, ଯଦି ଏଠି କିଏ ଅଛ, ତାହେଲେ କଉଡ଼ି ଖେଳିବା ପରେ ଇଏ ବତିକି ପୁରା ନାଲି କରିବ, ପ୍ଲସ୍ ଇଏ ବତିକି ବି ଜଳେଇବ। ଓକେ, ତାହେଲେ ଆମେ ଜାଣିବୁ। ଆଉ ଯାହା ବି ଆପଣଙ୍କୁ କହିବାର ଅଛି, ଏଥର ଅଛି, ଆମ ପାଖକୁ ଆସି କହିପାରିବ, ନହେଲେ କିଛି ବି ଆକ୍ଟିଭିଟି କରିପାରିବ ଯେଉଁଥିରେ କି ଆମେ ଜାଣିପାରିବୁ ଏଠି କିଏ ଅଛି। ଓକେ, ତ ଫଟାଫଟ କଉଡ଼ି ଉଡ଼ିଆ। ତ ଇଏ ହେଉଛି କଉଡ଼ି ଆମ ହାତରେ ଗାଇଜ୍। ଓକେ, ୟାକୁ ଜଷ୍ଟ ଏମିତି ପଡ଼ିବ, ହାଲକା ଏମିତି ପଡ଼ିବ, ଏଇ ହାଇଟ୍ର ଏଇଠି ପଡ଼ିବ। ତ ଯଦି ଏଠି କିଏ ଅଛି, ଆମ ପାଖକୁ ଆସ, ଏଇଠିକି ଆସ, ମିଟର ପାଖକୁ ଆସି ମିଟରକୁ ଜଳାଅ, ଆମେ ଜାଣିପାରିବୁ କିଏ ପାଖକୁ ଅଛି। ପ୍ରେମ ଭାଇ, ଉଡ଼େଇଲି। ତ ବର୍ତ୍ତମାନ ଆମେ କଉଡ଼ି ଛାଟିକି ଡାକୁଛୁ, ଯଦି ଏଠି କିଏ ଅଛି, ଏନର୍ଜି ଆକ୍ଟିଭେଟ୍ ଅଛି, ତାହେଲେ ବାସ୍। ଓକେ, ତାହେଲେ ଆମ ପାଖକୁ ଆସ, ମିଟରରେ ରିଡ୍ ଦିଅ। ଓକେ, ଏତିକି। ଆବେ, ସେ ଗଛ ଭିତରେ କାହା ଆଖି ଜଳୁଛି ବେ? ଏଇଟା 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 ଏ
ହଁ ଭାଇ।
ମିଟି ମିଟି ହେଉଛି, ଦେଖ, ଦେଖିପାରୁଛ?
ହଁ, ପୁରା ରେଡ୍ ପୁରା।
ଯଦି ଏଠି ନେଗେଟିଭ୍ ଏନର୍ଜି ଅଛି, ତାହେଲେ ମିଟରରେ ରିଡ୍ ଦିଅ। ନହେଲେ ଏମିତି କିଛି ଆକ୍ଟିଭିଟି କର। ଆରେ, ଏଇଟା ଫଳ ପଡ଼ୁଛି ଗଛର।
ନା ମ।
ହଁ।
ଏପଟୁ ଥରେ ହେଲା, ସେପଟୁ ଥରେ ହେଲା, ସେପଟୁ ଥରେ ହେଲା, ଫଳଟା ଗୋଟେ ଫାଳକୁ ଲାଇଟ୍ ଦେଖାଯାଉଛି। ଦେଖିଲ ଭାଇ, ଏଇଠି ଦେଖିଲ।
ଶୁଣ, କୋଉଠି କିଛି ବି ଦେଖାଯାଇପାରେ। ହଁ।
ଆଖି ଭଳିଆ।
ଆବେ।
ଦେଖାଉ ତ କଣ?
ଆବେ, ଏଇଟା କ'ଣଟା?
ଆଖି ଦେଖାଉଛି ଖାଲି।
ହଁ।
ତଳେ କ'ଣ କୋଇଲା ଗୋଟେ ଲାଇଟ୍ ତ ବନ୍ଦ ଉପରେ ନା।
ଆବେ, ମୋବାଇଲ ଏଇଟା କ'ଣଟା ଏଇଟା? ଗାଇଜ, ଲିଟରାଲି ଡର ଲାଗିଲେ, କିନ୍ତୁ ସତରେ ଦେବରାଜ, ତୋ ପଛପଟେ ଗୋଟେ କିଏ ଅଛି ବେ?
ଭାଇ, ପୁଣି ଆହୁରି ଆଗକୁ କଣ ଆସୁଛି କିଛି କଣ?
ପ୍ରେମ ଭାଇ, ଦେବରାଜ ପଟୁ ଏଇଟା ରଖ।
ରାବଣ।
ଦେହ ଖରାପ ହେଲା ଭଳିଆ।
ଦେହ ଫେହ ଖରାପ ହେଲେ ଛାତି ଫାତି କିଏ ଗୋଟେ ଅଛି ପଛରେ।
ନା, ସେ କହୁଛି ତ।
ହଁ।
ଏ ସାଉଣ୍ଡଟା କଲ ହୁଁ ଏମିତି କଣ, ଏମିତି କଣ ସାଉଣ୍ଡ?
ସେଇଟା ତ ଏପଟୁ ହେଲା। ଏପଟୁ ଗୋଟେ ଚାଲୁଛି, ଚାଲିଲା ଭଳିଆ ଲାଗିଲା ନା ପତ୍ରରେ। ହେଇ ହେଇ।
ଯଦି ଏଠି କିଏ ଅଛ, ତାହେଲେ ଆଟଲିଷ୍ଟ ଆମ ଆଗ ପଛ ନ ଚାଲି ମିଟରରେ ରିଡ୍ ଦିଅ। ଏ ମା!
ଓ, ସାଉଣ୍ଡ ଏମିତି କ'ଣ?
ଟେନସନ୍ ନାହିଁ, ଟେନସନ୍ ନାହିଁ।
କୋକେଇଟି ପଡ଼ିଛି ଟି।
ବାଉଁଶ, ବାଉଁଶ।
ଆମେ ବଇଛେ।
ବାଉଁଶ ପଡ଼ିଛି ଏଠି, କୋକେଇ ପଡ଼ିଛି।
ଦେଖାଯାଉଛି କୋକେଇ ହାତେ ଦୂରରେ।
ରହୁନୁ, ରହ ଟିକେ, ଗୋଟେ ମିନିଟ୍। ଗୋଟେ କାନ୍ଦୁଛି।
ସାଉଣ୍ଡ କାନ୍ଦିଲା, କାନ୍ଦିଆ ସାଉଣ୍ଡ।
ହେ, ଜାଣିପାରୁଛ? ହେଇ, ଏବେ
କ'ଣ?
ଏଠି କହୁଥିଲେ ଆଉ ସେ ବାଉଁଶ ବାରି।
କାନ୍ଦୁଛି ପୁରା।
ସବୁ ଏନର୍ଜି ଆଉ ଆକ୍ଟିଭେଟ୍ ହେଇଗଲେନି ତବେ।
ଭାଇ, ହଁ,
ଛୋଟ ଛୁଆଟା କି କାନ୍ଦୁଛି।
ଭିତରୁ ଭିତରୁ ଆସ।
ଏ ବାଳ, ଏଠି ରସି କୋଉଠି ଆଇଲା? ଏ ଗଛ ଉପରେ ଏରେ ଏତେ ରସି।
କି ଫାଶୀ।
ହଁ, ଏ କ'ଣ?
ଆରେ।
ଦେବରାଜ, ତୁ ପଛକୁ।
ଏ ବୋଉ, ଏ ହାର୍ମଫୁଲ, ହାର୍ମଫୁଲ। ପଛରେ, ପଛରେ ଦେବରାଜ, ତୋ ପଛରେ। ର ର ର, ରହିଯା, ରହିଯା।
ଇଏ କ'ଣ ସାଉଣ୍ଡ ପୁରା ଗୋଟେ? କ'ଣ ବୋବଉଛି?
ହନୁମାନ ଚାଳିଶା ମନ ମନ ହେଇ।
କାଉ, କାଉ ଏବେ ଏବେ କୋଉଠି ଆସିବ କ'ଣ?
କାଉ ମାଗେ ରାତିରେ କୋଉଠି ଆସିବେ? କାଉ
ଏବେ ସେ ଛୋଟ ଛୁଆଟା।
ଅଜୀବ ସାଉଣ୍ଡ ପୁରା।
ଡିଫରେଣ୍ଟ ଡିଫରେଣ୍ଟ ଶବ୍ଦ।
କାଉ ବୋବେଇଲା ପା।
ଡିଫରେଣ୍ଟ, ଅଲଗା ଅଲଗା, ଅଲଗା ଅଲଗା ଶବ୍ଦ।
ଅଲଗା ଅଲଗା ଶବ୍ଦ ବୋବେଇଲା ତ।
ଏ ଦେଖ, ଦେଖ, ଶୁଣ ଶୁଣ।
ପଛକୁ ବସୁନ, ଆଣ୍ଠୁ ଫାଣ୍ଠୁ କାଟିଲେ।
ନାଇଁ, ଟର୍ଚ।
ତୁ ବସୁନୁ, ଜାଣିପାରିବୁ ପଛକୁ।
ହଁ, ତାହେଲେ ଏପଟେ କରିକି ଆସ।
ତୁ ଆଗକୁ ପଳେଇଲେ ସେ ବସୁ ପଛକୁ ଆମ ନବ।
ବାଳ, ଏଠି ରସି କୋଉଠି ଆଇଲା? ହେଇ।
ରସି କିଏ ଲଗେଇଥିବ?
ର, ପାଟିଗନା, ଚୁପ୍ ଚୁପ୍। ତ ପଛରେ।
ଫଳ ପଡୁଛି।
ଇଏ ଫଳ କ'ଣ ସାଉଣ୍ଡ ପୁରା ହଉଛି।
ସେଇ କଥା ତ ମୁଁ କହୁଛି ତାକୁ। ଦେଖ।
ଏବେ ଗୋଟେ ପ୍ରକାର ଆସିଲା, ଦେଖିଲା।
କଣ ହେଲା କଣ?
ତୋ ଗାଣ୍ଡିଟା ଗଲୁ କରୁଛି କିରେ?
ମୁଁ କଣ କଲି?
ଆଉ ଥିଲୁ କଣ ପାଇଁ? ମତେ ଟାଣିଲୁ କଣ ପାଇଁ?
ମୁଁ ଟାଣିନି।
ସିଏ ତ
ମୁଁ ତ ମୁଁ ଆଣି ବଇଛି।
ସିଏ ତ ଭିତରେ, ତମ ତ ବାହାରେ।
ମୁଁ
ତତେ ତ ଟାଣୁଛି ସେତେବେଳେ ଗଞ୍ଜିକୁ, ତୁ ଭିତରକୁ ଆସେ, ତୁ କାଇଁ ବାହାରକୁ?
କଉଡ଼ି ଉପରେ ଗୋଡ଼ ଫୋଡ଼ ଥୁଆ ହେଲା।
ମୁଁ କିଛି କରିନି।
ଏ ଆଉ ପଛକୁ ପଛକୁ। ଶଳା ବୋକା ଚୋଦା।
ହଁ, ତମେ ଭିତରକୁ ଆସ।
ତତେ ତ କହୁଛୁ ବାହାରକୁ ଯାନା, ତତେ ଟାଣୁଛି ମୁଁ ଗଞ୍ଜିଟାକୁ ସେତେବେଳେ, ଭିତରକୁ ବସେ। ତୋର ଅଧିକା ମାନେ ଗଲୁ ବାହାରୁଛି ତ, ତୁ ବାହାରେ ଯାଇକି ବସିବୁ।
ତାହେଲେ ମୁଁ କିଛି କରିନି।
ର ର ର ର।
ଆଉ ଗୋଟେ ସାଉଣ୍ଡ।
ତ ଦେଖ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ କି ଆମର କ୍ଷତି ପହଞ୍ଚାଅନି। ମୁଁ ଜାଣିଛି କୋଉଠି ପାଖକୁ ଆତ୍ମା ଅଲରେଡ଼ି ଆଇଲେ। ହେ ବାଳ ପ୍ରେମ ଭାଇ, ଏଇ ତପନ, ଦେଖ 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 ଦେଖ।
ଭାଇ, ଭାଇ,
ଏଇଠି ଏଇଠି ଏଇଠି, ଏଇ ସିଧା, ଏଇ ସିଧା। ମୋବାଇଲ କ'ଣ ନଉନୁ?
ଭିତରୁ ଭିତରୁ ଯାଉଛି, ଭିତରୁ ଯାଉଛି, ଭିତରୁ ଯାଉଛି, ସେ ଭିତରୁ ଯାଉଛି, ସେ ଜଣା ପଡ଼ିବନି ଆଉ ଜୁମ୍ କଲେ ଲାଇଟ୍।
ମୋ ବାଳ। ଆଗେ କାଖର ହେଇଗଲେ ରେ।
ଭାଇ, ଏଠି ଉଠି ଯିବାକୁ ପଡ଼ିବ।
ଆଚ୍ଛା, ଭିତରକୁ ଆସ।
ଏଠି ଉଠି ଯିବାକୁ ପଡ଼ିବ।
ଏଇ ଦେଖ କାଉ।
ର ର ର ର।
କାଉ ଶୁଭୁଛି ଟି ଭାଇ?
କାଉ, କାଉ ତ ଶୁଭୁଛି।
ରାତିରେ କେବେ କାଉ ବୋବେଇବନି।
କେତେ ପ୍ରକାର ସେ ବୋବଉଛି।
ଅଜୀବ ଅଜୀବ ସାଉଣ୍ଡ ପୁରା ହଉଛି ପୁରା।
ଭାଇ ଦେଖ, ଇଏ ପାଖାପାଖି ଯଦି ଆମର କିଏ ଅଛି।
କି ସାଉଣ୍ଡ!
ହେର, ଏ ଚୁପ୍।
ପଛପଟେ ପଛପଟେ।
ସେ ଯୋଉ ବାଉଁଶ ବାରି କଥା କହୁଥିଲେ, ସେଇ ବାଉଁଶ ବାରିରୁ କେମିତି ସାଉଣ୍ଡ ଆଉଛି ହେଇ।
ଆରେ ହେଇ ତପନ, ଜୁମ୍ କଲୁ କ୍ୟାମେରା। ସେ ଗଛ ମଝିରେ କଳା କଳା ସେଇଟା କ'ଣ? ଇଆଡ଼େ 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 ଇଆଡ଼େ, ଏଇଟା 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 କ'ଣ?
କ'ଣ ଏଇଟା ଭାଇ?
ମୁଁ କୋଉଟା କୋଉଟା? ଆଉ ଜୁମ୍ କର, ଆଉ ଜୁମ୍ କର, ଆଉ ଜୁମ୍ କର, ଆଉ ଜୁମ୍ କର।
ଛାଇଟା, କଳା ଛାଇଟା ଦେଖ।
ଭାଇ ଭାଇ ହେଲା
ପୁରା ପରିଷ୍କାର। ବାସ୍ ବାସ୍, ସେଇଟା କ'ଣଟା? ହଁ,
ଭାଇ, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର।
ଭାଇ,
ଛାଡ଼, ମୁଁ କହୁଛି ନା ସେ ବାଉଁଶ ବାରି ଠିକ କଥା କହୁଥିଲା।
ର ର ର ର ର, ପାଟି କରନା, ପାଟି କରନା, ପାଟି କରନା, ଡର ନା, ଡର ନା, ରହିଯା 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 ରହିଯା
ର ର ର ର, କାହା ସାଙ୍ଗେ କଣ ହେଲା?
ର
ପାଣି ପାଣି ନାହିଁ, ପାଣି ନାହିଁ, ଇଏ ମରିଯିବ।
ରହିଯା। ଶୁଣ ତପନ, ଏଇଟା ଅଧିକା ସମୟ ମୁଁ ବି ଜାଣିଛି ରହିବାନି ଭାଇନା, ଚାରିଆଡ଼ୁ ସାଉଣ୍ଡ।
ମତେ ଭଲ ଲାଗୁନି।
ଓକେ,
କଣ ଦେଖିଲୁ ସେଠି? ଛାଇ ସାଉଣ୍ଡ।
ରହିଯା।
ଭାଇ, ଲାଇଟ୍ ବାଲେ ବାହାର।
ହେଇ।
ଦେବରାଜ ଶୁଣ, ଓ ଡେଥ୍ ରିସିଲ୍ଟା ବାହାର କଲୁ ହାଡ଼ଟା ହେଲା। ଓକେ, ତ ଏଇଟା ଲାଷ୍ଟ ପ୍ଲେ ଆମେ କରୁଛୁ। ଯଦି ଇଏ ପଛପଟେ ଯିବି ଥିଲା, ଚାହେ ସେ କଳା ଛାଇ ହଉ କି କାହା ଆତ୍ମା ହଉ, ଯଦି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛି, ତାହେଲେ ଶେଷ ଥର ପାଇଁ ଆମେ ଡେଥ୍ ରିସିଲ୍ ମାରୁଛୁ।
କଣ୍ଟାକ୍ଟ କରିବେନି, ଦେଇ ମାରିଲେ ସେ ଆମକୁ। ଭାଇ, ବୁଲୁଛି କି ଆଗ ପଛରେ, ବୁଝିଲ?
ଭାଇ,
ହଁ,
ଉପରେ ବୁଲୁଛି କିଏ ଗୋଟେ।
ଆରେ ଆକ୍ଚୁଆଲି ମୁଁ ଯେଉଁ ପଇଲିନି, ମୋ ଗୋଡ଼ ଲାଖିଗଲା। ଇଏ ବୋକା ଚୋଦା, ଏଇଟାକୁ ତୁ ଏମିତି କାହିଁ କରିଦେଲୁ?
ମୁଁ କିଛି ମୁଁ କରିନି ଭାଇ, ମୁଁ ଆଡ଼େ ବଇଛି ଟୋଟାଲି, ମୁଁ କିଛି କରିନି।
ସିଏ କିଛି କରିନାହାନ୍ତି ହେଲା।
ତପନ ପ୍ଲିଜ୍, ମୋ ଭାଇଲୋ ଫୁଙ୍କ ଫୁଙ୍କ, ଯାହା ହବ ଦେଖିବା, ଫୁଙ୍କ। ରହିଯା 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 ରହିଯା, ଟେନସନ୍ ନା।
ନାଇଁ, ପଛପଟେ କିଏ ଗୋଟେ ହଲ ହଲ ହଉଛି।
ହଁ,
ପଛପଟେ କିଏ ଗୋଟେ ହଲ ହଲ ହଉଛି।
କ'ଣ କରିବା କ'ଣ ଏଗୁଡ଼ା ଯୋଉ ସେ ଏଗୁଡ଼ା ଗୋଟେ।
ସେ କୋଉଠି ଏକ୍ଜାକ୍ଟ ଆଜି ଯେମିତି ପଡ଼ିଛି ସେମିତି ତୁ ଡେଥ୍ ରିସିଲ୍ ମାର। ଯାହା ରେକର୍ଡ଼ିଂ ହେଇଥିବ ତା ଦେହରେ ହେଇଥିବ।
ଦେଖିବା, ଏଇଟା ବାହାରେ ପକେଇବା କଥା ନା, ତୁ କ୍ୟାମ୍ପ ଭିତରେ ପକେଇଲୁ, ତାକୁ କଣ କରିବୁ?
କ୍ୟାମ୍ପ ଭିତରୁ ପାଖକୁ ନେଇଯିବା,
ଆରେ
କୁଆଡ଼େ ନେଇକି ଯିବୁ?
ଆଉ ନେଇଯିବା, ଗଙ୍ଗା ପାଣି ପକେଇଦେବା,
ଏଇଟା ନୁହଁ, ସେଇ ଆରଟା।
ନା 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 ନା,
ନହେଲେ ଏଇଠି ପକେଇକି ଯିବା।
ଏଟା କ'ଣ ଗୋଟିଏ ହବ?
ହଁ, ଏଇଠି ପକେଇକି ଯିବୁ। ତାକୁ ନେଇକି ଯିବୁ, କଣ ମରିବୁ ନା କଣ?
ଏଇଠି ଫୋପଡ଼ା ହେଇଯିବ।
କ'ଣ ଏଇଟା ବଜଉନୁ କାହିଁକି?
ଆରଟା।
ନାଇଁ, ଏଇଟା ବାଜିବ ନା।
ଏଇଟା ବୋକା ଚୋଦା, ଏଇଟା ବଜଉନୁ। ମୁଁ ବଜେଇବି ନା କ'ଣ?
ନାଇଁ ନାଇଁ, ସେ ଆମର ସେ ଇଏଟା ଦେଖୁଥିଲି ମୁଁ।
କ'ଣ?
ହାଡ଼ ବାଲାଟା।
କାଇଁ, ଏଇଟା ହାଡ଼ ନୁହଁ କି?
ସେଇଟା ବି ହାଡ଼ ଯେ, କିନ୍ତୁ ସେଇଟା ଇଏ ହାଡ଼ଟା।
ଆଉ ସେଇଟା ଏବେ ବଜାନା, ସେଇଟା ଭାରି ରିସ୍କ, ସେଇଟା କାମ ନୁହଁ।
ନା ନା ନା, ସେଟା
ଆଉ ସମାଧି ପାଖରେ ସେଇଟା ବଜିବ, ଗାଣ୍ଡି ଫାଟିଯିବ, ମରିଯିବା, ଜାଣିଛୁ ତ। ନିଶ୍ୱାସ ଫିଶ୍ୱାସ ଅଟକିଯିବ ଯଦି, ଆଉ ଭିଡ଼ିଓ ବନ୍ଦ ହେଇଯିବ, ମୋବାଇଲ ଆଉ ବାଳ ଥିଲେ ସିନା ଅପଲୋଡ଼ ହେବ।
ତାହେଲେ ଏଇଟା ବଜା।
ତ ସେଇଟା ମୁଁ କାହିଁ ବଜଉନି ଜାଣିଛୁ?
ତାହେଲେ ଏଇଟା ବଜା।
ଆମେ ଫାଷ୍ଟ କଉଡ଼ି ଫୋପାଡ଼ିଲେ ତମ ସାଙ୍ଗରେ କିଛି ହେଇନି।
ହୁଁ।
ଇଏ କହୁଛି ମୁଁ ଭିଡ଼ିନି ବୋଲି, ମୁଁ ଭଡ଼ କିନା ଯେତେବେଳେ ଦେଖୁନି ଭାଇନା, ଗଛ ରସି ଦେଖିଲୁ କୋଉ ଭଳିଆ ରସି ଘୁରି ଯାଇଛି।
ମୁଁ କିଛି କରିନି ଟୋଟାଲି।
ସେ ରସି କ'ଣ ଦୋଳି ଖେଳନ୍ତି ନା କ'ଣ?
ଏ ରସି କ'ଣ ପାଇଁ ଦୋଳି ଏଠି କିଏ ଖେଳିବାକୁ ଆସିବ?
ମୁଁ ବି ଜାଣିନି।
ହଁ, ଏଠି କିଏ ଦୋଳି ଖେଳିବ? ପାଗଳ ଚୋଦା ଭଳିଆ କଥାବାର୍ତ୍ତା କରୁଛୁ।
ଏଠି ଦୋଳି ପଡ଼ିନ, ମଶା ନେଇକି ଦୋଳି ଖେଳିବ।
ତାହେଲେ କିଏ ସୁଇସାଇଡ୍ କରିଛି।
ଦେଖିଲୁ ରସିଟା ପୁରା ଗୋରେଇ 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 ହେଇଛି ରସି କେ ଯା।
ମୁଁ ବି ଜାଣିନି ଆଉ।
ଏଇ ମିଟର ଜଳିଲା।
ଓକେ, ତ 3 2 1 ଷ୍ଟାର୍ଟ।
ତମେ ଫୁଙ୍କିଲ।
ତିନି ଥର ଭାଇନା ଏଇଟା ଫୁଙ୍କାଯାଏ। ଓକେ, ଏଇ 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 ଏଇ
ମିଟର ମିଟର
ଏଟା ବି ଜଳିଲା।
ଏଇ ଏଇ, ଚୁପ ହେଇ ବସ, ରୁହ।
ହେଇ,
ସାଉଣ୍ଡ ପଛପଟୁ ସାଉଣ୍ଡ
ବାଁ ପଟେ, ବାଁ ପଟେ, ବାଁ ପଟେ, ବାଉଁଶ ବାରିପଟେ।
ସେଇ ତ ଏଇପଟେ ଆଉ ସାଉଣ୍ଡ ପଛପଟୁ।
ରବି, କି ଖସୁଛି, କି ଖସୁଛି ପଛପଟେ?
ଏ
ଭାଇ,
ପାଉଁଜି ପାଉଁଜି ସାଉଣ୍ଡ ଆଉଛି, ପାଉଁଜି
ଏ ପଛପଟ ପାଉଁଜି ସାଉଣ୍ଡ।
ପାଉଁଜି ସାଉଣ୍ଡ ଆଉଛି।
ପଛପଟେ ପଛପଟେ।
ରୁହ।
ଏଇ ଫୁକିଲା ବେଳକୁ ଆସୁଛି, ସେ ଏନର୍ଜି ଦଉଛି।
ଆଉ ଗୋଟେ ଥର।
ତିନିଥର ହେଲା ପରା।
ନାଇଁ, ଗୋଟେ ଦୁଇଥର। ଏ ଦେଖ।
ଫୁକିବ ନାହିଁ।
ଜୟ ଶ୍ରୀରାମ ପ୍ରଭୁ। ଭାଇ, ପାଉଁଜି ସାଉଣ୍ଡ ହେଲାଣି। ରଖ, ଆକୁ ରଖ, ରଖିଦେ, ରଖିଦେ। ହେଇ, କିଏ ସେ ଗଛ ସେପଟେ କିଏ? ଶଳା ପରିଷ୍କାର ଚାଲୁଛି ବେ। ଆରେ, ସେ ଗଛ ସେପଟେ ଗୋଟେ କିଏ ଚାଲୁଛି, ପାଦ ସାଉଣ୍ଡ ହଉଛି।
ପାଉଁଶ ସାଉଣ୍ଡ ତମେ ଶୁଣିଲେ କି?
ପାଉ ସାଉଣ୍ଡ ହଉଛି ତ ଛାଡ଼, ଏପଟେ ଗୋଟେ ଚାଲୁଛି ବା।
ହଁ, ସେଇ ବା।
ତ ପୁରା ପୁରା ଜଲ୍ଦି, ପୁରା ଜଲ୍ଦି ପୁରା। ଏ କଉଡ଼ି ତକ।
ପାଉଁଶ ସାଉଣ୍ଡଟା କ'ଣ ହେଲା ଭାଇ? ମୋ ମୁଣ୍ଡ
ହଁ।
ଆମେ ଏଠି କିଛି କରିବାକୁ ଆସୁନଥିଲୁ, ଆମକୁ କ୍ଷମା କରିଦିଅନ୍ତୁ।
ପାଉ ସାଉଣ୍ଡ ଭାଇ ଆପଣ ଶୁଣିଛନ୍ତି?
ଲକ୍ଷ୍ମଣ ଶୁଣିଛି, ମୁଁ ଶୁଣିଛି, ତମେ ଶୁଣିଛ?
ହଁ, ପାଉଛି ସେଇ ପଛ ପଟୁ ବା। ଶୁଣ, ତୋ ପୁରୀ ଦେ ଦେବରାଜ, ତୋ ବ୍ୟାଗରେ ପୁରା, ବ୍ୟାଗରେ ପୁରା।
କୋଉଠି କୋଉଠି କ'ଣ?
ଏ କୋଉଠି? ଏଇଠି ଥାଉ, ଏଇଠି ଥାଉ। ନାଇଁ ନାଇଁ, ଏଇଠି ଥାଉ। ଗୋଟେ ମିନିଟ୍, ଫୋପାଡ଼ିଆ ଲାଷ୍ଟ ଫୋପାଡ଼ିଆ, ଏବେ ଫୋପାଡ଼ନି। ଏଇଟାକୁ ଆଗ ବନ୍ଦ କଲୁ। ଏଇଟା ରଖ, ଏଇଟା ରଖ।
ଥିଲା ସେ ମେସିନ୍ ଆଣନ୍ତୁ।
ନାଇଁ।
ଏଟା କ'ଣ ହେଇଛି ଶୁଣିବା।
ଏସବୁ ଗାଡ଼ି ଭିତରେ ଶୁଣିବା, ଯାହା ହେଇଥିବ ଗାଡ଼ି ଭିତରେ ଶୁଣିବା। ନାଇଁ, ଏଇଟା ରଖ।
କାଢ଼ିବାକୁ ପଡ଼ିବ, ଲୋକାଲ ଲୋକ ଶୁଣେଇ ହଉ।
ଥାଉ ସେମିତି।
ନା ନା, ତ ରଖ, ରଖ, ଗାଡ଼ି ଭିତରେ ଶୁଣିବା କ'ଣ ହେଇଥିବ କ'ଣ ନାହିଁ। ଓକେ। ତ ଯିଏ ବି ଏଠି ଥିଲ, ଆମକୁ କ୍ଷମା କରିଦେବ। ଆମେ ଏଠି କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ।
କୋକେଇ।
ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ।
ବସିନଥିଲୁ ନା ଆମେ।
ହଁ।
କୋକେଇ ପାଖରେ।
ଆକ୍ଚୁଆଲି ମୁଁ ପୁରା ଡାଉନ୍ ଅଛି।
କ'ଣ?
ମୁଁ ପୁରା ଡାଉନ୍ ଅଛି ଆକ୍ଚୁଆଲି।
କ'ଣ ପାଇଁ?
ମୋର ଏଇନା ସିରିୟସଲି କାଲି ଦେହ ଖରାପ ହବ।
କେମିତି କେମିତି
ମୁଁ ବହୁତ ଜିନିଷ ନୋଟିସ୍ କରିଦେଇଛି ହେଇ।
କେମିତି କେମିତି ଲାଗୁଛି ଟିକେ।
ତମକୁ ଶୁଭୁଥିବ ନ ଶୁଭୁଥିବ, ବହୁତ ଜିନିଷ ନୋଟିସ୍ କରିଛି।
ଆସିବା ପାଇଁ ନେକ୍ସଟ ଟାଇମ୍ ଡର ଲାଗିଲାଣି ଆମ ଘର।
ଦେଖିଲେ, ଇଏ ଭାଇନା ଯେତେବେଳେ ଷ୍ଟାର୍ଟିଂରୁ ଆମ ସାର୍ ଆଇଥିଲେ, କହିଲେ କି ନାହିଁ ସେ କଥା?
ଆଉ
କହିଲେ ନାହିଁ ଏଠି।
ତମେ ଠିକ୍ ଅଛ ତ?
ଠିକ୍ ଅଛି।
ନାଇଁ, ଦେହ ଫେହ ଖରାପ ହବ ନା।
ନାଇଁ ନାଇଁ, ଆମେ କ୍ଷମା ମାଗି ପଳେଇବା, କିଛି ହେବନି, ଟେନସନ୍ ନିଅନି। କ୍ଷମା ମାଗିଛି, ଆମେ ବହୁତ ଜାଗା ଯାଇଛୁ।
ଆରେ ଆମେ ସିନା ଯିବା ହାରି, ହଁ, ଇଏ କରି ଆସି ଭାଇନା ଘର ଏଇଠି ନା, ଦେହ ଫେହ ଖରାପ ହବ ନା।
କିଛି ହେବନି, କିଛି ହେବନି, ଟେନସନ୍ ନାହିଁ। ଟର୍ଚ୍ଚଟା ମାର, ଟର୍ଚ୍ଚ ବନ୍ଦ କର, ବନ୍ଦ କଲୁ। ଦେଖ, ମୁଁ ଏବେ ବନ୍ଦ କରୁଛି, ଦେଖ। ତ ବର୍ତ୍ତମାନ କି ଆଜି ଅନ୍ଧାର ଅଛି ପୁରା ଏକ୍ଜାକ୍ଟ। ସେ ଷ୍ଟାଚୁ ଗୁଡ଼ା ଯେଉଁଠି ଅଛି ଦେଖ, ଛୋଟଟା ବଡ଼ ଭଳିଆ ଦେଖାଯାଉଛି। ଦେଖ, ଦେଖ, ଏବେ ଦେଖ, ଏବେ ଦେଖ, ଫାଷ୍ଟଟା କେଡ଼େ ବଡ଼ ଦେଖାଯାଉଛି, ସେକେଣ୍ଡଟା କେଡ଼େ କେଡ଼େ ଦେଖାଯାଉଛି। ଏବେ ଦେଖ, ମୁଁ ଲାଇଟ୍ ମାରିବି। ଓକେ, ଟର୍ଚ୍ଚ ତ ଆପଣ ଲାଇଟ୍ ମାରିଲୁ, ସେ ସିଧା ଦେଖ, ଦେଖୁଛୁ? ସେକେଣ୍ଡଟା ବଡ଼ କି ନାହିଁ?
ହଁ।
କିନ୍ତୁ ଶ୍ୱଶୁର ପୁଅ ଏଇଟା ବଡ଼ ଦେଖାଯାଉଥିଲା, ଏଇଟା ବଡ଼ ଦେଖାଯାଉଥିଲା। କିଛି ତ ଗୋଟେ ଅଛି।
କେତେ ଥର?
କୋକେଇ, କୋକେଇ ଏଇଠି।
ସାଉଣ୍ଡ ବହୁତ ଜୋରେ ହେଲାଣି, ଖଡ଼ଖଡ଼ ଧଡ଼ଧଡ଼, ବହୁତ ଖଡ଼ଖଡ଼ ଧଡ଼ଧଡ଼ ହେଲାଣି, ଉଠ ଜଲ୍ଦି।
ଆଁ?
ଦେହ ଖରାପ ହବ।
ପଳେଇବା। ତ ଗାଇଜ, ଏ ଯେଉଁ ଏକ୍ସପେରିମେଣ୍ଟ ଆମେ କରିଥିଲୁ, ତ ବର୍ତ୍ତମାନ ମୁଁ ଶୁଣ, ଏଇ ଏ ମିଟର ଦୁଇଟା ପୁରା ପୁରା ପଳା, ଆଉ ରହିବାନି। ସେ ଭାଇନା ବି ଡରିଗଲେଣି। ଓକେ, ଚାଲ। ଏ ଗୋଟେ ଟର୍ଚ୍ଚ ମୁଁ ରଖୁଛି।
ଦରକାର ଏଇନା।
ଟର୍ଚ୍ଚ ମୁଁ ଗୋଟେ ରଖୁଛି।
ବାହାରି ଗଲା ପରେ ମାରିବା ପୁରା।
ଓକେ, ଆକୁ ମୁଁ ଧରୁଛି, ଆକୁ ମୁଁ ସିଆଡ଼େ ପକେଇଦେବି। ତୁମେ ଫଟାଫଟ ଭାଙ୍ଗ।
ଗାଲ କଣ ନାଲି ପଡ଼ିଯାଇଛି? ଏଇ ସିଏ ଧରିକି।
ହେଇ, ଏ ତକିଆ ଉପରେ ଗୋଟେ କ'ଣ ପଇଲା, ଜାଣିପାରିଲ? ହାଁ।
କେତେ ଥର କୋଉ ଭଳିଆ କଣ କଣ କାଉ ବୋବେଇଛି ପରା।
କାଉ ରାତିରେ କୁଆଡେ?
ରାତିରେ କାଉ ବୋବେଇବ?
ତିନି ପ୍ରକାର ଚଢ଼େଇ ବୋବେଇଛନ୍ତି।
ତପନ, ତପନ, ମାଇଲ, ମାଇଲ, ମାଇଲ। ସେଇଟା, ଏଇଟା, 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 ଏଇ ସେ ମୋ ଆଙ୍ଗୁଠି ସିଧା, ଏଇ ଯେଉଁ ଗଛଟା ନଇଁ ଯାଇଛି, ସେ ପର୍ଯ୍ୟନ୍ତ ବି ସେ କଳା ଛାଇଟା ଦେଲୁ, କେଡ଼େ ବଡ଼ ଅଛି ଦେଖୁଛୁ? ଛାଡ଼ିଦେ, ବନ୍ଦ କର, ଏ ବନ୍ଦ କର।
ମଝିରେ ଛାଇଟା।
ଶୁଣ, ଶୁଣ ମୋ କଥା ପ୍ରେମ ଭାଇ, ରହିବାନି ଆଉ, ପଳେଆ।
କାଉ କୋଉଠି ବୋବାଏ ରାତିରେ?
ରାଗିକି ପୁରା ବୋବଉଛନ୍ତି ଏମିତି ପୁରା।
ହଁ। ଯୋଉଠି କାଉ ବୋବେଇଲା ଜାଣିଦେବୁ ଏଣ୍ଟିଟି ଅଛି, ଭୟାନକ ଏଣ୍ଟିଟି ଅଛି।
ଆଉ
ଆମର କେତେଟା ଭିଡ଼ିଓରେ କାଉ ବୋବେଇଛି।
ହଁ, ବୋବେଇଛି, ଦୁଇଟା ଭିଡ଼ିଓରେ ବୋବେଇଛି, ସେ ପୁଣି ରାତି ଅଧରେ।
ଗୋଟେ ନୟାଗଡ଼ ଆଉ ଗୋଟେ ଏଇଠି।
ମୁଣ୍ଡଟା ଭାରି ଭାରି ଲାଗୁଛି।
ହଁ।
ମୁଣ୍ଡଟା ଓଜନିଆ ଓଜନିଆ ଲାଗୁଛି।
ଯିବା।
ହଁ।
ଚାଲ। ଏଇ ଶୁଣ, ତରତର ହୁଅନି, ଆଗ ଗୋଟେ ଗୋଟେ କି ସମସ୍ତେ ବାହାର, ବାହାର ସମସ୍ତେ ଗୋଟେ ଗୋଟେ କିରି ଆଗ।
ଆଗ ବାହାରିଲ କି ପରେ ବାହାରିଲ?
ଦିଅ ଟର୍ଚ୍ଚ ଦିଅ, ଟର୍ଚ୍ଚ ମୋ ହାତକୁ ଦିଅ।
ବାହାରୁନୁ।
ପ୍ରେମ ଭାଇ, ବାହାର ଯା, ବାହାର ଯା, ବାହାର ଯା। ତପନ ଏ ବାହାର ଯା।
ବାଡ଼ି ଦିଟା।
ବାହାର ଯା, ବାହାର ଯା।
ମିଟର ଦିଟା ପୁରେଇ ଦେଇଛ ନା?
ଶଳା କାଉ କୋଉଠି ବୋବେଇଲା ବେ?
କାଉ କାଉ।
ଏ ଗଛ ଆଜ୍ଞା।
ଏଇଠି ଏଇଠି ଦେଖ, ଏଇଠି ସାଇଡ୍ ପୁରା ସ୍ପଟ ପୁରା ଏଇଠି।
ହଁ।
ଏଇଠି ଏଇଠି ପୁରା, ଏଇଠି ପୁରା ଏଇଠି।
ଛାଡ଼ ଦେ, ଛାଡ଼ ଦେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ସାଇଡ୍ ପୁରା ଏଇଠି ଦେଖିଲି ପୁରା। ସେପଟେ ସେପଟେ ପଥର ପକା।
କଉଡ଼ି।
ହଁ, ମୁଁ ଲାଇଟ୍ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ପୁରା ଫଳିଛି।
ଭାଇ, ଲାଇଟ୍ଟା ବନ୍ଦ କର।
ହଁ, ମାରୁଛି ବା। କ୍ୟାମ୍ପଟା ଭାଙ୍ଗ ଜଲ୍ଦି।
ଜାଗାଟା ଠିକ୍ ଜାଗା ନୁହେଁ।
ରସି ବି କୋଉଠୁ ଲାଗିଲାଣି?
କିଏ ଜାଣେ, ମୁଁ ତ ସେ ଭାବୁଛି ରସି।
କୋଉଠୁ ଆଇଲା କେଜାଣି? କିଏ ଫାଶୀ ଫାଶୀ ଦେଇଛି ନା କଣ କି ଏଠି?
ମୁଁ ଜାଣିନି।
ନା ମ, ଏଠି ବାଳ କିଏ କ'ଣ କରିବ ଆସି ରସି?
ଫାଶୀ ଦେଇଥିବ ଏଠି କିଏ।
ନା ମ, ଫାଶୀ କିଏ ଦେଇଥିବ? ଏଇଟା ଗୋଟେ କିଏ ଗୋଟେ ରସି ବାନ୍ଧିଦେଇଛି। ଆଉ ବାନ୍ଧିଛି ଏମିତି କାହିଁ କିଏ ବାନ୍ଧିବ ରସି?
ରସି ତ ଆସିଲାଟା ନଥିଲା।
ନା ନା ନା, ମୋ କହିବା କଥା ରସି ଯଦି ବାନ୍ଧିଲେ ସେ ଏମିତି କାହିଁ ବାନ୍ଧିବ? ସେ ତ ଓହ୍ଲେଇ ଦେଇଥାନ୍ତା।
ମାନେ ଫାଶୀ ଟାଇପର ଥାଏ।
ହଁ।
ଇଏ ଫାଶୀ କି ଦେଇଛି ମାନେ କଣ ଲାଗୁଛି?
ନା ମ, ଫାଶୀ।
ନା, ଫାଶୀ।
ଫାଶୀ ଦେଲେ ଇଏ ଏତେ ଗୁରେଇବ।
ଚାଲ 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 ଭାରି। ଗାଇଜ, ଏ କଉଡ଼ି ତକ ମୁଁ ରଖିଛି। ହେଇ, ଏ କଉଡ଼ି ତକ ଫୋପାଡ଼ିକି ସମସ୍ତେ ଭୁଲ ମାଗି ପଳାଅ, ଭୁଲ ମାଗି ଦିଅ। ଓକେ, 3, 2, 1। ଗାଇଜ, କଉଡ଼ି ପକେଇଦେଲି ସବୁ। ଓକେ, ତ ଏଠି ଯିଏ ବି ଥିଲା ଆମକୁ କ୍ଷମା କରିଦେବ।
କ୍ଷମା କର। ହଇରାଣ କରିବା ପାଇଁ ଆସିନଥିଲୁ।
ଆମ ପଛରେ ଆସିବା ବି ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ବର୍ତ୍ତମାନ ଏ ଜାଗା ଛାଡ଼ି ଯାଉଛୁ। ଆପଣଙ୍କର ଆମର ଏତିକି ସମ୍ପର୍କ ଥିଲା, ଯାହା ବି କନେକ୍ସନ୍, ଯାହା ବି ଆମେ କିଛି ଭୁଲ କରିଦେଇଛୁ, କ୍ଷମା କରିଦେବ। ଏଠୁ ଆମେ ଚାଲିଲୁ, ଚାଲ ଚାଲ। ଭାଇ, କି ସିନ୍ କିରେ! ହାଁ, ଏଠି ଯଦିଓ ଗାଇଜ ମାନେ ମାଇକ୍ ବାଜୁଛି ବୋଲି ଅଧିକା ସାଉଣ୍ଡ ହେଉନି, କିନ୍ତୁ ଯେତିକି ଆମେ ଫିଲ୍ କଲୁ ଜେନୁଇନ୍, ପୁରା ଜେନୁଇନ୍ ଫିଲ୍ କଲୁ। ଆଉ ଇଏ ଗାଁରେ ବି ସେ ଲୋକ ଥିଲେ ସିଏ ବି। ଓକେ, ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସାଇଡ଼୍ରେ ମୁଁ ଯେଉଁ ନମ୍ବର ଦେଉଛି, ଏ ନମ୍ବରରେ ଆମକୁ ଲୋକେସନ୍ ପଠାଅ। ଏ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ ଲାଗିବ। ପ୍ରେମ ଭାଇ ନହେଲେ ମୁଁ ରିପ୍ଲାଏ କରିବି। ଫଟାଫଟ ଲୋକେସନ୍ ପଠାଅ, ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଭିଜିଟ୍ ହେବ। ତ ଭାଇ କୁହନି, ସେ ଗାଁ ପିଲା ଯିଏ, ସେ ନୂଆ ବାହା ହେଇଥିଲା, ଜାଣିଛୁ ନା ନାଇଁ? ସେ ନୂଆ ବାହା ହେଇଥିଲେ। ସେ କହିଲେ, ଭାଇ କିଛି ପ୍ରୋବ୍ଲେମ୍ ହେବନି ତ? ମୁଁ କହିଲି, ଭାଇ କିଛି ପ୍ରୋବ୍ଲେମ୍ ହେବନି, ତୁମେ ଆରାମସେ ଯାଅ। ବର୍ତ୍ତମାନ ଆମେ ଯାଉଛୁ ଜାରକା ରୋଡ଼ ହେଲା। ଇଏ ରୋଡ଼ ବି ଯେଉଁ ରେଟ୍ରେ ଗାଇଜ ହଣ୍ଟେଡ଼ ହେଇକି ପଡ଼ିଛି, ମାନେ ମୁଣ୍ଡ ଖରାପ। ମା ଚିନ୍ତା କର, ସେଠି ମାଇକ୍ ଏତେ ଜୋର ପ୍ରେମ ଭାଇ ପାଉଥିଲା କି ନାଇଁ?
ହଁ।
ଆଁ?
ତଥାପି ତା ଦେହରେ ତ କେମିତି ସାଉଣ୍ଡ ଶୁଭୁଥିଲା?
ମା କ'ଣ ରେକର୍ଡ଼ିଂ ହେଇଛି ଆକ୍ଚୁଆଲି ମୁଁ ଆପଣଙ୍କୁ ଶୁଣେଇ ନଥିଲି, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ରେକର୍ଡ଼ିଂ ଶୁଣେଇବି। ତା ପୂର୍ବରୁ ଗୋଟେ କଥା କହିଦେଉଛି, ମାନେ ସେ ଗାଁ
କି
କିଏ ଜାଣିବ, ମୁଁ ଶଳା ଏପଟୁ ଦେ।
ଦୁମ୍ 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 ହେଇ ଚାଲିଛି।
ରାତି।
ହଁ, ଦୁମ୍ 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 ଦୁମ୍।
କେତେ କ'ଣ ରାତି ହବ କିରେ?
ରାତି 3ଟା ବାଜିବ।
କେତେ ରାତି ଟାଇମ୍ ହେଲେ?
2ଟା 1।
2ଟା 1।
ହଁ।
ତ ଗାଇଜ, କୋଉ ଭଳିଆ ଲୋକେସନ୍ ଆମେ ଯାଇଥିଲୁ, ସେ ଲୋକଟା ବହୁତ ରିକ୍ୱେଷ୍ଟ କରିବା ପରେ ବି ଯାଇଥିଲା, କିନ୍ତୁ ବହୁତ ଭଲ ଲୋକ। କିନ୍ତୁ ସିଏ ଷ୍ଟାର୍ଟିଂରୁ ଆମକୁ କହୁଥିଲେ, ହେ ମୁଁ ଭୂତ ଭୂତ କିଏ ଡରେନି। ଆମେ ଯେତେବେଳେ କଉଡ଼ି ଫୋପାଡ଼ି ସାରିଲେ, ତାପରେ ଯେଉଁ ସାଉଣ୍ଡଟା ହେଲା, ସେଇଟା ମେ ବି ଆପଣଙ୍କୁ ଶୁଭି ନଥିବ, କିନ୍ତୁ ସେଇଟା ଭୟଙ୍କର ସାଉଣ୍ଡ।
କାଉ ସାଉଣ୍ଡ ଶୁଭୁଥିବ।
କାଉ ସାଉଣ୍ଡ ମାନେ କାଉ ରାତିରେ ଆସିବ କୋଉଠୁ?
ପାଉନି ସାଉଣ୍ଡ କାହାର ହେଲା, ମତେ ସେଇଟା କହୁନ।
ପାଉଜି ସାଉଣ୍ଡ, କାଉ ସାଉଣ୍ଡ, କେତେ କ'ଣ ସାଉଣ୍ଡ ହେଲା। ହଁ।
ଆମ କ୍ୟାମ୍ପ ପଛପଟେ କିଏ ଚାଲୁଥିଲା।
ତ ବର୍ତ୍ତମାନ ଗାଇଜ, ମୁଁ ଆପଣଙ୍କୁ ପ୍ରଥମେ ସେ ରେକର୍ଡ଼ିଂ ଶୁଣାଉଛି। ଆଗ ରେକର୍ଡ଼ିଂ ଶୁଣ, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଭାଇ, କି ସାଉଣ୍ଡ କିରେ! ଏବେ ଅଳ୍ପ ଟିକେ ନାକୁ ହେଇଛି, ଖାଲି ଜଷ୍ଟ ଷ୍ଟେପ୍ ଦି ଚାରିଟା ପଡ଼ିଛି ନା, ମାନେ ଭାବ ଟିକେ ଡିପଲି।
ଜଣା ପଡୁନି, ପୁରା ସ୍ଲୋ ସ୍ଲୋ।
ଆଁ?
ପୁରା ସ୍ଲୋ ସ୍ଲୋ ଜଣା ପଡୁଛି।
ହଁ।
ହଁ।
ମୁଁ ଲାଇଟ୍ଟା ମାରେନା।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ। ଆଉ ଗୋଟେ କଥା କହିଦେଉଛି, ଆଉ ବାଁ ପଟେ ଯେଉଁ ନମ୍ବର ଚାଲିଛି, ସେ ନମ୍ବରରେ ଆମକୁ ଲୋକେସନ୍ ଏମିତିଆ ହ୍ୱାଟ୍ସଆପ୍ କର। ଯେଉଁ ଲୋକେସନରେ ନେଗେଟିଭ୍ ଏଣ୍ଟିଟି ଅଛି, ଯେଉଁଠି ଆକ୍ଟିଭିଟି ହେଉଛି, ସେ ଲୋକେସନ୍ ଆମକୁ ଦିଅ, ଆମେ ଯିବୁ। ଆଉ ଫଲ୍ସ ଲୋକେସନ୍ ଦିଅନି ପ୍ଲିଜ୍। ଓକେ, ଟାଇମ୍ ୱେଷ୍ଟ ହେବ।